ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୋ ପୁଅ ସହିତ ଆମେ ଦୁଇଟି ଜାଗା ବୁଲିବାକୁ ଯିବୁ, ଯାହାକି ଆପଣମାନଙ୍କୁ ସେ ସ୍ଥାନକୁ ଗଲେ ମୁଁ ନିଶ୍ଚୟ ଦେଖାଇବି, ଲଳିତଗିରି ଏବଂ ଉଦୟଗିରି। ଆମେ ଯାଇ ପହଞ୍ଚିଗଲୁ ଉଦୟଗିରିରେ। ଉଦୟଗିରିରେ ଆପଣ ଦେଖନ୍ତୁ, ଉଦୟଗିରିରେ ଏଠି ମୋ ପୁଅ ଫଟୋ ଉଠାଇଲା ଏବଂ ଉଦୟଗିରିରେ ଅନେକ ପ୍ରକାରର ପାହାଡ଼, ପର୍ବତ ଏବଂ ଶିଳ୍ପରେ ସବୁ ଯେତେ ପ୍ରକାରର ପଥରରେ ଖୋଦନ ହୋଇ ଯାହା ସବୁ ଅଛି, ମନ୍ଦିର ଏବଂ ଶିଳ୍ପୀମାନେ ଯେଉଁ କରିଯାଇଥିଲେ କାରୁକାର୍ଯ୍ୟ, ସେଠାରେ ସବୁ ଗୁପ୍ତ ଭାବରେ ଯେମିତି ରହିଛି, ଯାହାକି ଏବେ ପର୍ଯ୍ୟଟକମାନେ ତାହାର ଉପଭୋଗ କରୁଛନ୍ତି। ଅନେକ ପ୍ରକାରର ସୁନ୍ଦର ସୁନ୍ଦର ପରିବେଶ ସହିତ ସେଠି ପର୍ଯ୍ୟଟକମାନେ ଏତେ ସୁନ୍ଦର ଜାଗା ଦେଖିବାକୁ ଯାଉଛନ୍ତି। ମାନେ ଆପଣମାନେ ବି କେବେ ଯଦି ଆପଣଙ୍କ ଜୀବନରେ କିଛି ସମୟ ବାହାର କରି ଆପଣ ଆସନ୍ତି, ତାହେଲେ ଦେଖନ୍ତେ ଅନେକ ପ୍ରକାରର ସେଠି ଯାହାକି ରାଜା ରାଜୁଡ଼ାଙ୍କ ଯୁଗରେ ଯାହା ସବୁ ଲିପିବଦ୍ଧ ହୋଇ ରହିଥିଲା, ତାହା ସାମ୍ନାକୁ ଆସିଛି। ସେଠି ସରକାର ଏମିତି ସୁନ୍ଦର ଭାବରେ ତାହା ସାଇତିକି ରଖିଛନ୍ତି ଏବଂ ତାର ତତ୍ତ୍ୱ ନେଉଛନ୍ତି, ଯାହାକି ପର୍ଯ୍ୟଟକଙ୍କ ମନକୁ ଛୁଇଁଲା ଭଳି କରିଦେଇଛନ୍ତି। ଆଜ୍ଞା, ଆପଣମାନେ କେବେ ଆସନ୍ତୁ, ସେଠାରେ ବୁଲି ଆପଣ ବି ନିଜେ ଜାଣିବେ। ଏତେ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କ ମନକୁ ବି କେବେ ଭୁଲି ପାରିବେନି। ଆପଣ ଆସିଲା କ୍ଷଣେ ଯିବାକୁ ଘରକୁ ଇଚ୍ଛା ହେବନି। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଜାଗା, ସେଠି ଯାହା ସବୁ ଅଛି ହୃଦୟସ୍ପର୍ଶୀ, ନିଜ ମନକୁ ଛୁଇଁଲା ଭଳି ସ୍ଥାନ ସବୁ ଅଛି, ଯାହାକି ଆପଣ ଦେଖିଲେ ନିଜେ ଜାଣିବେ। ଆପଣ ଆପଣଙ୍କ ଜୀବନ ବହୁଳ ସମୟରେ ନିଶ୍ଚୟ ସମୟ ବାହାର କରି, ବ୍ୟସ୍ତବହୁଳ ସମୟରୁ ନିଶ୍ଚୟ ସମୟ ବାହାର କରି ଆସି ଆପଣ ଦେଖି ନିଶ୍ଚୟ ଯାଆନ୍ତୁ। ତାପରେ ମୋ କଥାକୁ ଆପଣ ବିଶ୍ୱାସ କରିବେ। ଏସବୁ ସ୍ଥାନ ଭାଗ୍ୟରେ ଥିଲେ କିଏ ବୁଲିବାକୁ ଆସେ, ସବୁକିଛି ମିଳିବ ଆଜ୍ଞା। ଏଭଳି ସ୍ଥାନ ଦେଖିବାକୁ ବହୁତ ସୁଯୋଗ ମାନେ ହାତ ଛଡ଼ା ହୋଇଯିବ। ଆପଣ କେବେ ନା କେବେ ଆସି ଆଜ୍ଞା ଦେଖନ୍ତୁ, କାରଣ ସବୁବେଳେ ସବୁ ସମୟ ସମାନ ନଥାଏ। ଆପଣ ଆସନ୍ତୁ। ଆମେ ଏବେ ଆସି ଲଳିତଗିରିରେ ପହଞ୍ଚିଗଲୁ। ଲଳିତଗିରିରେ ମୋ ପୁଅ କାଉଣ୍ଟରରେ ଟିକେଟ୍ କରି, ଟିକେଟ୍ କାଟି, ଆଲାଉ ଭିତରକୁ ଅଛି, ତେଣୁ ଟିକେଟ୍ କାଟି ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ମାତ୍ରେ ଆମେ ସେଠି ସୁନ୍ଦର ସୁନ୍ଦର ଜାଗା ସବୁ ଦେଖିବା ପାଇଁ ଆମେ ଗଲୁ ଆଜ୍ଞା। ସେ ତା ଭିତରେ ପହଞ୍ଚି ଦେଖିଲୁ ଯେ ଅନେକ ପ୍ରକାରର ସବୁ ନିୟମ ଅଛି, ଯାହାକି ଆମ ଇଣ୍ଡିଆନଙ୍କ ପାଇଁ 20 ରୁପିଜ୍ ଟିକେଟ୍ ପଡ଼ିଲା ଏବଂ ଇଣ୍ଡିଆ ବାହାରୁ ଯିଏ ଆସିଥିବ ତାଙ୍କୁ 40 ରୁପିଜ୍ ଟିକେଟ୍ କାଟି ତା ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତା ଭିତରକୁ ଆମେ ଗଲା କ୍ଷଣେ ଆମେ ଅନେକ ପ୍ରକାର ସୁନ୍ଦର ଜିନିଷ ଦେଖିଲୁ, ଯାହାକି ଆପଣଙ୍କୁ ତା ଭିତରକୁ ଏବେ ନେଇଯିବୁ, ଦେଖିବେ ଆପଣମାନେ। ଆପଣ ଦେଖିଲେ ନିଜେ ଜାଣିବେ ଯେ ପ୍ରକୃତରେ ସେଠି ସବୁ କ'ଣ ଅଛି। ସୁନ୍ଦର ଜାଗା, ଏତେ ସୁନ୍ଦର ଆମ ସରକାର କରିଛନ୍ତି ଯେ ଯାହାକି ମନ ଭରି ଯାଉଛି ଦେଖିଲା କ୍ଷଣେ। ଆମେ ତାପରେ ଟିକେ ପାଖ ଆଖ ବୁଲାବୁଲି କରି ଆମେ ଭିତର ମ୍ୟୁଜିୟମକୁ ଗଲୁ। ମ୍ୟୁଜିୟମ ଭିତରେ ବୁଦ୍ଧଙ୍କର ଷ୍ଟାଚୁ ସବୁ ବିଭିନ୍ନ ପ୍ରକାରର ଅଛି, ଯାହାକି ଦେଖିବାକୁ ବହୁତ ହୃଦୟସ୍ପର୍ଶୀ ହୋଇଥାଏ। ବୁଦ୍ଧ ଧ୍ୟାନରେ ବସିଛନ୍ତି, ବୁଦ୍ଧ କେଉଁଠି ତାଙ୍କର ଯୋଗ ସାଧନା କରୁଛନ୍ତି। ବୁଦ୍ଧଙ୍କର ଏମିତି ଅନେକ ପ୍ରକାରର ଷ୍ଟାଚୁ ସେଠି ସ୍ଥାପନା ହୋଇ ରହିଛି, ଯାହାକି ବହୁତ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବୁ ପ୍ରକାର ତତ୍ତ୍ୱ ନେଇ ସେଗୁଡ଼ା ସୁରକ୍ଷିତ ଭାବରେ ମ୍ୟୁଜିୟମ କରି ରଖିଛନ୍ତି। ଅନେକ ପର୍ଯ୍ୟଟକମାନେ ସେଠାକୁ ଆସି ବୁଲାବୁଲି କରି ତାଙ୍କ ଉପଭୋଗ କରି ଯାଆନ୍ତି। ସେସବୁ ଦୃଶ୍ୟକୁ ଦେଖିଲା କ୍ଷଣେ ଆପଣ ନିଜେ ବି ଜାଣିପାରିବେ ପ୍ରକୃତରେ ସେଠି କେମିତିକା ସୁନ୍ଦର ସ୍ଥାନ। ତାପରେ ଆମେ ଫଟୋ ଦୁଇଟା ଉଠେଇ ଆମେ ଘରକୁ ଫେରିଲୁ। ଏବେ ରହୁଛି ଆଜ୍ଞା,